ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ରାହୁ ଗୋଚର ଫଳରେ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ଏହି ରାଶିରେ ଲୋକଙ୍କ ଉପରେ 2025 ପର୍ଯ୍ୟନ୍ତ ପଡ଼ିବ ପ୍ରଭାବ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ପ୍ରାୟ ଦେଢ଼ ବର୍ଷ ପରେ ରାହୁଙ୍କ ପରିବର୍ତ୍ତନ ଘଟିବାକୁ ଯାଉଛି। ରାହୁ କୃତିକା ନକ୍ଷତ୍ରରେ ପ୍ରବେଶ କରିବେ। ମିଥୁନ ଲୋକଙ୍କ ପାଇଁ ଏହା ହେଉଛି କର୍ମର ସ୍ଥାନ। ରାହୁ ଯେଉଁଠାରେ ରହନ୍ତି, ସେହି ସ୍ଥାନକୁ ବଢ଼ାଇବା ପାଇଁ କାମ କରନ୍ତି। ଏହି ରାଶି ଲୋକମାନେ ଜୀବିକା କ୍ଷେତ୍ରରେ ବହୁତ ଭଲ ଫଳାଫଳ ପାଇବେ। ଆଜି ଆପଣ ଅନେକ ପ୍ରକାରର କାର୍ଯ୍ୟରେ ପାରଦର୍ଶିତା ଲାଭ କରିବେ। ହେଲେ ଅକ୍ଟୋବର 30ରେ ଘଟୁଥିବା ଏହି ପରିବର୍ତ୍ତନ ଆପଣଙ୍କ ପାରିବାରିକ ବିବାଦକୁ ବଢ଼ାଇପାରେ। କିନ୍ତୁ ରାହୁଙ୍କ ସାଥୀ ଯଥା କେତୁଙ୍କ ସାହାଯ୍ୟରେ ଆପଣଙ୍କ ପରିବାର ସୁଖ ବୃଦ୍ଧି ପାଇବ। ରାହୁ ଆପଣଙ୍କୁ ବିଶ୍ରାମ ଉପରେ କମ୍ ଏବଂ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପ୍ରେରଣା ଦେବେ। ଆସନ୍ତୁ ଜାଣିବା ରାହୁ ମିଥୁନ ଲୋକଙ୍କ ଉପରେ 2025 ମେ ପର୍ଯ୍ୟନ୍ତ କି ପ୍ରକାର ପ୍ରଭାବ ପକାଇବେ। ମିଥୁନ ରାଶିର ପ୍ରଭୁ ସମାନ ନକ୍ଷତ୍ରରେ ଥିବାରୁ ମିଥୁନ ରାଶିର ଲୋକଙ୍କ ପାଇଁ ରାହୁଙ୍କ ପ୍ରଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 2025 ମେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପକୁ ଚେଷ୍ଟା କରିବା ଉଚିତ, ଯାହାକି ଆପଣଙ୍କ କ୍ୟାରିୟରରେ ଅଭିବୃଦ୍ଧି ବଢ଼ାଇବ। ବର୍ତ୍ତମାନ ଆପଣଙ୍କ କ୍ୟାରିୟରରେ ପତାକା ଉତ୍ତୋଳନ କରିବାର ସମୟ। ଯେହେତୁ ପ୍ରତ୍ୟେକ ଦିଗର ଦୁଇଟି ପାର୍ଶ୍ୱ ଅଛି, ସେହିଭଳି ରାହୁ ଆପଣଙ୍କୁ ଭଲ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ। ଏହା ମଧ୍ୟ ବ୍ୟବସାୟରେ ରିସ୍କ ନେବାରେ ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ବଢ଼ାଇବ। ବ୍ୟବସାୟୀମାନେ କୌଣସି ଅର୍ଥ ବିନିଯୋଗ ନ କରିବା କିମ୍ବା ବର୍ତ୍ତମାନର ଲାଭ ଆଧାରରେ ଭବିଷ୍ୟତକୁ କଳ୍ପନା ନ କରିବା ଉଚିତ। ଏହିପରି କାର୍ଯ୍ୟକଳାପ ଆପଣଙ୍କ ଭବିଷ୍ୟତ ପାଇଁ ଭଲ ପ୍ରମାଣିତ ହେବ ନାହିଁ। କେଉଁ ବିଷୟ ବାଛିବାକୁ ଆପଣ ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ରାହୁ ଆପଣଙ୍କୁ ଏକାଧିକ ବିଷୟ ପାଇଁ ପ୍ରସ୍ତୁତ କରୁଛନ୍ତି। ଏପରି ପରିସ୍ଥିତିରେ ସେହି ବିଷୟଗୁଡ଼ିକ ବାଛନ୍ତୁ ଯାହା ଆଜିର ଯୁଗରେ ଖାପ ଖାଉଛି। ସ୍ୱାସ୍ଥ୍ୟ ଏବଂ ପାରିବାରିକ ପ୍ରସଙ୍ଗରେ ସତର୍କ ରହିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି, କାରଣ ରାହୁ ଆପଣଙ୍କୁ ପାରିବାରିକ ସମ୍ବନ୍ଧୀୟ କିଛି ସମସ୍ୟା ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଠି ସମସ୍ୟା, ମେରୁଦଣ୍ଡରେ କଠିନତା ଏବଂ ସାଇକାଟିକ୍ ଯନ୍ତ୍ରଣା ଦେବାର ସମ୍ଭାବନା ଅଛି। ଯଦି ଆପଣଙ୍କର ପୂର୍ବରୁ ସମସ୍ୟାରେ ଅଛନ୍ତି, ତେବେ ଯୋଗାଯୋଗ କରନ୍ତୁ, ଡାକ୍ତରଙ୍କ ତତ୍ତ୍ୱାବଧାନରେ ରୁହନ୍ତୁ। ଏହାର ସମାଧାନ ଭାବରେ ପ୍ରତିଦିନ ଏକ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପରିବାରରେ ଅନାବଶ୍ୟକ ବିବାଦକୁ ଉତ୍ସାହିତ କରାଯିବା ଉଚିତ ନୁହେଁ। ଘରେ ଅଳିଆ ଜମା ହେବାକୁ ଦିଅନ୍ତୁ ନାହିଁ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।